ଦେବି, ତୋ ଭାଇର ବେକଟା କାଟିଦେବି। କାନ ଧର, ଆମେ କାନ ଧର।
ଭାଇ, ତୁ ତ ସୁଧା ଭାଇକି ବାହା ହେଇସାରିଛୁ, ଆହୁରି ରାଧା ଭାଇ ଉପରେ ଦରଦ ଉଛୁଳି ପଡୁଛି।
ଏମିତି ଜୀବନରେ କିଛି ଲାଭ ନାହିଁ। ମୁଁ ଆତ୍ମହତ୍ୟା କରିଦେବି। ହଁ, ମୁଁ ଆତ୍ମହତ୍ୟା କରିଦେବି। ଏ ସୁଧା, ଏଇ ଚାଲ, ମୁଁ ତମକୁ ମେଡିକାଲ ନେଇକି ଯିବି। ତାହେଲେ ତ ଭାଇ ମତେ କହିବେ ତୁ ଗୋଟେ ସ୍ୱାର୍ଥପର ହେଇଗଲୁ। ଚାଲ ସୁଧା, ମୁଁ ତମକୁ ମେଡିକାଲ ନେଇକି ଯିବି, ଚାଲ।
ହାଇ ଫ୍ରେଣ୍ଡ, ପୁଣି ଏକ ନୂଆ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ। ଆସନ୍ତୁ ଦେଖିବ ଯାତ୍ରା ଶ୍ରୀ ବିଶ୍ୱ ଦରବାରର ଏ ବର୍ଷର ସୁପରହିଟ୍ ନୂଆ ନାଟକ ସୀତା ଚୋରି ହେଲା ପଞ୍ଚବଟୀ ନାଟକର ସବୁଠାରୁ ବେଷ୍ଟ ସିନ୍। ଆପଣ ଭିଡ଼ିଓଟି ଶେଷ ଯାଏ ଦେଖନ୍ତୁ। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗେ, ତାହେଲେ ଭିଡ଼ିଓଟିକୁ ଗୋଟାଏ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଆଉ ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣ ଭିନ୍ନ ଭିନ୍ନ ପ୍ରକାର ଯାତ୍ରା ଆଇଟମ୍ ଭିଡ଼ିଓ ଦେଖିପାରିବେ, ଯାହାର ନାଁ ଦୁନିଆ ରଙ୍ଗମଞ୍ଚ। ଦୁନିଆ ରଙ୍ଗମଞ୍ଚ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆପଣ ଭିଡ଼ିଓଟି ଶେଷ ଯାଏ ଦେଖନ୍ତୁ। ଧନ୍ୟବାଦ।
ତମେ ବଞ୍ଚିଛ?
ହେଲେ ଭାଇ ବୈଶାଖ ତ କଥା, ତୁ ଟ୍ରେନରୁ ଖସି ପଡ଼ି।
ମରିନି, ଗୋଟେ ପାଗଳଟା ମରିଯାଇଛି। ପାଗଳଟା ଟ୍ରେନରୁ ଡେଇଁ ପଡ଼ିଲା, ସେ ଟ୍ରେନଟା ତାକୁ ଟାଣି ଟାଣି ଅନେକ ଦୂରକୁ ନେଇଗଲା। ମୋ ମରିବା କଥାଟା ପ୍ରମାଣ କରିବା ପାଇଁ ମତେ ସହଜ ହେଇଗଲା।
କାହିଁକି ରାଧେ, କାହିଁକି ତମେ ବଞ୍ଚି ଥାଉ ଥାଉ ନିଜକୁ ମାରିଦେଲ? କଣ ତମ ଶ୍ରେୟାର ଅଲକ୍ଷଣୀ ବେଶ ଦେଖିବ ବୋଲି ନା? ଏଇ ଦେଖ ରାଧେ, ତମ ଶ୍ରେୟା ବିଧବା ହେଲା ପରେ କେମିତି ତମ ଆଖି ସାମ୍ନାରେ ଠିଆ ହେଇଛି। ତମେ ତାକୁ ଟିକେ ଆଖି ପୁରେଇକି ଦେଖ।
ଭୁଲ କହୁଛ ଶ୍ରେୟା। ଯୋଉ ସ୍ତ୍ରୀର ସ୍ୱାମୀ ବଞ୍ଚିଥାଏ, ସେ କେବେ ଅଲକ୍ଷଣୀ ନୁହଁ। ଆଜି ତମେ ବିଧବାର ସଧବା ହୁଅ।
ହଁ ରାଧେ, ମତେ ସଧବା କରିଦିଅ। ମତେ ଶଙ୍ଖା ସିନ୍ଦୁର ପିନ୍ଧେଇ ସଧବା କରିଦିଅ।
ତମେ ଶଙ୍ଖା ସିନ୍ଦୁର ପିନ୍ଧିବ ଶ୍ରେୟା, ହେଲେ ମୋ ନାଁରେ ନୁହଁ, ଏଇ ସୁଧା ନାଁରେ।
ଭାଇ, ତୁ ଇଏ କଣ କହୁଛୁ? ସେ ପରା ମୋ ଭାଉଜକୁ, ମୁଁ ତାକୁ ଶଙ୍ଖା ସିନ୍ଦୁର ପିନ୍ଧେଇବି କେମିତି? ଜୀବନରେ ଗୋଟାଏ ଭୁଲ କରିଥିଲି ବୋଲି ଆଜି ପର୍ଯ୍ୟନ୍ତ ମୁଁ ଅନୁତାପ ନିଆଁରେ ଜଳି ଚାଲିଛି। ତୁ ମତେ ଆଉ ଜାଣିବା ପାଇଁ ଚେଷ୍ଟା କରନା ଭାଇ। କହିବି ଯଦି ମୁଁ ଏ ଘର ଛାଡ଼ି ଚାଲିଯିବି, ହେଲେ ଭାଉଜକୁ ମୁଁ ଶଙ୍ଖା ସିନ୍ଦୁର ପିନ୍ଧେଇ ପାରିବିନି ଭାଇ, ପାରିବିନି ମୁଁ।
ମୁହଁରେ ରଙ୍ଗ ପାଉଡର ମାରିବାର ଅଭିନୟ ସରିଯାଇଛି ରାଧେ। ମୁଁ ଏବେ ତମ ସ୍ତ୍ରୀ, ତାରାକାନ୍ତ ଚୌଧୁରୀଙ୍କ ବୋହୂ। ମୁଁ ଅଭିନୟ କରିପାରିବିନି ରାଧେ। ଯଦି ମୁଁ ବିଧବା ହେଇକି ରହିଲେ ତମେ ଖୁସି ହବ, ତାହେଲେ ମୁଁ ସାରା ଜୀବନ, ସାରା ଜୀବନ ବିଧବାର ଯନ୍ତ୍ରଣା ସହିକି ବଞ୍ଚି ରହିବି।
ମୁଁ କିନ୍ତୁ ତମ ଯନ୍ତ୍ରଣା ଦେଖିପାରୁନି ଶ୍ରେୟା, ସେଇଥିପାଇଁ ତମ ଦି ଜଣଙ୍କୁ ଡାକିଛି। ସୁଧା, ଶଙ୍ଖା ସିନ୍ଦୁର ନେ ଆଉ ଶ୍ରେୟାକୁ ପିନ୍ଧା।
ମୋ ଭାଉଜକୁ ଶଙ୍ଖା ସିନ୍ଦୁର ପିନ୍ଧେଇ ପାରିବିନି ଭାଇ। ତୁ ମତେ ବାଧ୍ୟ କରନା, ବାଧ୍ୟ କରନା ମତେ।
ଆରେ, ମୁଁ ଏଠି ବିଷ ପିଇ ଆତ୍ମହତ୍ୟା କରିବି। ସେଦିନ ତମ ଅନୁମାନ ଠିକ ଥିଲା। ବିଷ ଆଣିଥିଲି ଆତ୍ମହତ୍ୟା କରିବା ପାଇଁ। କେବଳ ବାପା ବୋଉଙ୍କ ପାଇଁ ମୁଁ ବିଷ ପିଇ ପାରିନଥିଲି। ଆଉ ଆଜି ଯଦି ତମେ ଦି ଜଣ ଯାକ ମୋ କଥା ନ ରଖ, ତାହେଲେ ମୁଁ ସତକୁ ସତ ଏଇଠି ବିଷ ପିଇ ଆତ୍ମହତ୍ୟା କରିବି।
ନାଇଁ ରାଧେ, ତମେ ସେ ଭୁଲ କର ନା। ସେଦିନ ଆମ ଘରେ ତମକୁ ବଞ୍ଚେଇବାକୁ ଯାଇ ପୋଲିସ ପାଖରେ ମୁଁ ମିଛ କହିଥିଲି, ଆଉ ତମ ଘରକୁ ଆସିବା ପରେ ତମକୁ ବଞ୍ଚେଇବାକୁ ଯାଇ ପୋଲିସ ପାଖରେ ମୁଁ ମିଛ କହିଥିଲି, ଆଉ ଆଜି ତମକୁ ବଞ୍ଚେଇବାକୁ ଯାଇ ମୁଁ ତମ ଭାଇଙ୍କ ହାତରୁ ଶଙ୍ଖା ସିନ୍ଦୁର ପିନ୍ଧିବି।
ଭାଉଜ!
ଦିଅ ସୁଧା, ତମ ମତେ ଶଙ୍ଖା ସିନ୍ଦୁର ପିନ୍ଧେଇ ଦିଅ, ତା ନହେଲେ ତମ ଭାଇ ବିଷ ପିଇକି ମରିଯିବେ।
ଏମିତି ସମୟ ଜୀବନେ ଆସିଲା, ଆଉ ସିନ୍ଦୁର ପୁଣି ସେ ସିନ୍ଥିରେ ପିନ୍ଧିଲା, ସିନ୍ଥିରେ ପିନ୍ଧିଲା, ନିଜ ପରିଚୟ ବଦଳେଇ ଦେଲା।
ଯା, ଶ୍ରେୟାକୁ ନେଇ ଘରକୁ ଯା, ଯା। ସେମାନେ ତ ଘରକୁ ଯିବେ, ଆଉ ତୁ କୁଆଡେ ଯିବୁ?
ସେ ଉପରକୁ ଯିବ।
ତୁ
ଏ ରାଧେ, ଭଲ ଲୁଚକାଳି ଖେଳୁଛୁ ନାଇଁ? ଚାରିଆଡ଼େ ଡିକ୍ଲେୟାର କରିଦେଲୁ ମରିଯାଇଛୁ, ଦେଖିଲା ବେଳକୁ ଆସି ମଶାଣିରେ। ଏଇ ତୋ ଅଭିନୟ ପାଇଁ ତୋତେ ଗୋଟେ ପୁରସ୍କାର ଦେବି। ର ର ର ର ର।
ଏ ରାଧାକୁ ଛାଡ଼ିଦିଅ।
ଏଇ, କାଢିଦେବି ତୋ ଭାଇର ବେକଟା କାଢିଦେବି। କାନ ଧର, ଆମେ କାନ ଧର।
ଭାଇ, ତୁ ତ ସୁଧା ଭାଇକି ବାହା ହେଇସାରିଛୁ, ଆହୁରି ରାଧା ଭାଇ ଉପରେ ଦରଦ ଉଛୁଳି ପଡୁଛି।
ମୁଁ କିନ୍ତୁ ଆଜି କାହାରି କଥା ଶୁଣିବିନି। ଶ୍ରେୟା ମୋର ହେଇନି ମାନେ କାହାରି ହବାକୁ ଦେବିନି।
ସିଏ ମୋର। ତୋର ଯଦି ପ୍ରତିଶୋଧ ନେବାର ଅଛି, ତୁ ମୋ ଠାରୁ ପ୍ରତିଶୋଧ ନେ, ହେଲେ ମୋ ଭାଇକି ତୁ ଛାଡ଼ିଦେ।
କାଢିଦେବି।
ହଁ।
ଛାଡ଼ିଦେବି, ଯା।
ଭାଇ।
କାନ ଧରି ଆଣ୍ଠା, ଆବେ କାନ ଧରି ଆଣ୍ଠା।
ବିକ୍ରମ!
ଚଲେଇଦେବି ନହେଲେ।
ବୈଶାଖ, ଆରେ ତୁ ଆମରି ଭାଇ, ଆମ ଶତ୍ରୁ ସହିତ ତୁ ହାତ ମିଶାଉଛୁ କେମିତି?
ତମେ ଦିଟା ମୋ ଭାଇ ନୁହେଁ, ତମେ ଦିଟା ହଉଛ ମୋ ଶତ୍ରୁ। ଏଇ ଭାଇ ପାଇଁ ମୁଁ ଜେଲ ଯାଇଥିଲି, ତେଣୁ ଏଇ ଭାଇଟା ଦୁନିଆରୁ ଆଉଟ ହେଇଯିବା ଦରକାର।
ଆଉଟ ହବ ଆଜିରେ, ଆଜି ତୋ ଭାଇଟା ଦୁନିଆରୁ ଆଉଟ ହବ।
ବୈଶାଖ!
ଏ, ଏ, ଏଇ!
ନାଇଁ, ଏ ରାଧାକୁ ଛାଡ଼ିଦିଅ, ଏ ଛାଡ଼ିଦିଅ, ରାଧାକୁ ଛାଡ଼ିଦିଅ।
ଏ, ଶ୍ରେୟା, ତୋ ଦୁଃଖ ମୁଁ ଜମା ସହିପାରିବିନି। ଯା, ତୋରି କଥା ପାଇଁ ଛାଡ଼ିଦେଲି, ଯା।
ଏ ବିକ୍ରମ, ଏ ବିକ୍ରମ, ଦେଖ, ମୁଁ ତ ଗୋଡ଼ ତଳେ ପଡୁଛି, ତୁ ସେ ଦିଜଣଙ୍କୁ ଛାଡ଼ିଦେ ବିକ୍ରମ, ତାଙ୍କର କିଛି। ବିକ୍ରମ, ବିକ୍ରମ, ମୁଁ ତ ଗୋଡ଼ ତଳେ ପଡୁଛି ବିକ୍ରମ, ତୁ ମତେ ଭାତ ମାରିଦେ, ସେ ଦିଜଣଙ୍କୁ ଛାଡ଼ିଦେ ବିକ୍ରମ, ବିକ୍ରମ, ମୁଁ
ଏ ନାଚବାଲି, ଦେଖ, ଭଲସେ ଆଖି ପୁରେଇ ଦେଖ। ଯୋଉ ମଶାଣିରେ ଆସି ସିନ୍ଦୁର ପିନ୍ଧିଥିଲୁ, ସେଇ ମଶାଣିରେ ତ ସିନ୍ଦୁରଟା ପୋଛି ହେଇଗଲା। ପାରିବୁ ଯଦି ହାତରେ ସେ ଶଙ୍ଖା ଖୋଲି ଯାଇ ସେ ଜୁଇ ଉପରେ ଶୋଇପଡ଼ିବୁ, ତାହା ନହେଲେ ମୋ ପାଖକୁ ଆସିବୁ, ମୁଁ ତତେ ନେଇ ଦୁବାଇ ଯିବି।
ଭାଉଜ, ଆଲୋ କନ୍ଦା କଟା ନ କରି ମନକୁ ବୁଝାଇ ଦେ। ବୁର୍ଜ ଖଲିଫାରେ ରହିବୁ, ତୋ ନାଚ ଦେଖି ସମସ୍ତେ ତୋ ରଙ୍ଗୀନ ରାତିର ସାଥୀ ହେବେ।
ଏ ବୈଶାଖ, ଚାଲ, ତୋ ଭାଇର ସେ ଅଧାମରା ଶବଟାକୁ ନେଇ ନଦୀରେ ଫିଙ୍ଗିଦବା। କୁମ୍ଭୀର ମାନେ ଖାଇଦେବେ, ଆମ ଉପରେ ଟେନସନ ରହିବନି। ଚାଲ।